ଯୋଉ ଲୋକ ଆପଣଙ୍କ ଖରାପ ସମୟରେ ଆପଣଙ୍କ ପାଖରେ ନଥିଲା, ସେଇ ଲୋକକୁ ଆପଣଙ୍କ ଭଲ ସମୟରେ ମଧ୍ୟ ଆପଣଙ୍କ ପାଖରେ ରହିବାର କୌଣସି ଅଧିକାର ନାହିଁ। ଲକ୍ଷେ ରାଣ କିମ୍ବା ନିୟମ ଦେଇଦିଅ, କିନ୍ତୁ ଯିବାକୁ ଚାହୁଁଥିବା ଲୋକ ଚାଲି ହିଁ ଯିବ। ଆପଣ ସେଇ ଲୋକମାନଙ୍କ ପାଖରେ ରୁହନ୍ତୁ ଯେଉଁମାନଙ୍କୁ ଆପଣଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼େନି, ଆଉ ଆପଣ ସେଇ ଭଲ ହୃଦୟ ମଣିଷ ପାଖରେ ରୁହନ୍ତୁ ଯିଏ ସବୁବେଳେ ଆପଣଙ୍କ ସାଥିରେ, ଆପଣଙ୍କର ଖରାପ ଅସୁବିଧାରେ ଆପଣଙ୍କ ସାଙ୍ଗରେ ଠିଆ ହୋଇଥାଏ। ଭଲ ପାଇବା କେବଳ ସେଇ ମଣିଷ ପାଖରେ ରଖ ଯେଉଁ ମଣିଷ ତମକୁ ସମୟ ଦବ, ବାହାନା ନୁହଁ। ସମୟ ମୌନ ହୋଇ ବସିଛି, କିନ୍ତୁ ସିଏ ଗୁଙ୍ଗା ନୁହଁ। ସମୟ ଆସିଲେ ସିଏ ଜଣେଇଦବ ଏଠି କିଏ କାହାର। ଲୋକେ କୁହନ୍ତି ଭଲ ପାଇବା ଭାବିଚିନ୍ତି କରିବା ଦରକାର, କିନ୍ତୁ ସେମାନଙ୍କୁ କିଏ ବୁଝେଇବ? ଭାବିଚିନ୍ତି ପ୍ରସ୍ତୁତି କରାଯାଇଥାଏ, ଭଲ ପାଇବା ନୁହଁ। ସତ କୁହନ୍ତି ଲୋକମାନେ, ଭଲ ପାଇବା ପାଇବାଟା କଷ୍ଟ ନୁହଁ, ଭଲ ପାଇବାକୁ ଭୁଲିବାଟା ସବୁଠୁ ବେଶୀ କଷ୍ଟ ହେଇଥାଏ। ଏଇଟା କେବଳ ତୁମ ନିଜ ଉପରେ ହିଁ ଡିପେଣ୍ଡ କରେ କି ତମେ କେମିତି ଭୁଲି ପାରିବ। ତୁମ ଇଚ୍ଛା ବିନା ମୋତେ କେହି ଏ ଦୁନିଆରେ ଦୁର୍ବଳ କରିପାରିବ, ଏତେ ଶକ୍ତି କୋଉଠି ନାହିଁ। କିଛି କଷ୍ଟ ଜୀବନରେ ଏମିତି ବି ହୋଇଥାଏ ଯାହାକୁ କେବଳ ଆମେ ସହିପାରିବା, କାହାକୁ କହିପାରିବାନି। ସଫଳତା ଯଦି ପାଇ ବି ନ ପାରିଲେ କିଛି କଥା ନାହିଁ, କିନ୍ତୁ ସଫଳତା ପାଇବା ପାଇଁ ଆମେ ଚାଲିଥିବା ସେଇ ରାସ୍ତା ଜୀବନରେ ଆମକୁ ବହୁତ କିଛି ଶିଖେଇ ଦେଇଥାଏ। କାହାକୁ ଏତେ ବି ଚାହଁନି କି ଭରସା ଓ ବିଶ୍ୱାସ ସହ ତୁମେ ବି ଭାଙ୍ଗିଯାଅ, କାହିଁକି ନା ଏଇ ଦୁନିଆ ହୃଦୟରୁ ନୁହଁ, ଆବଶ୍ୟକତା ଅନୁସାରେ ଭଲ ପାଇବା ଦିଏ। ଦେଖିଲେ ତ ସମସ୍ତେ ମୋତେ, କିନ୍ତୁ କେହି ମୋତେ ବୁଝିପାରିଲେ ନାହିଁ। ସେଇ ଭୁଲ ସବୁଠାରୁ ବଡ଼ ଭୁଲ ହୋଇଥାଏ ଯେଉଁ ଭୁଲରେ ମଣିଷକୁ ଫିଲ୍ ହିଁ ହୁଏନି କି ସେ ଭୁଲ କରୁଛି ବୋଲି। କଥା ଏହା ନୁହଁ କି ଆମେ କାହା ସହ କଥା ହଉନୁ, କିନ୍ତୁ ସତ କଥା ଏବେ ଆଉ କାହା ସହ କଥା ହେବା ପାଇଁ ମନ ବି ହୁଏନି। ଜୀବନରେ ଥରେ ହାରିଗଲା ପରେ ପୁଣି ଥରେ ଚେଷ୍ଟା କରିବାକୁ କେବେ ବି ପଛକୁ ଫେରନ୍ତୁ ନାହିଁ, କାହିଁକି ନା ଏଇଥରର ଚେଷ୍ଟା ଖାଲି ହାତରୁ ନୁହଁ, କିଛି ଅନୁଭବରୁ ଷ୍ଟାର୍ଟ ହେବ। କାହା ପାଇଁ ଗୋଟେ ଖୋଲା ବହି ହୁଅ ନାହିଁ। ଏଇଟା ଟାଇମ୍ ପାସ୍ର ସମୟ, ଚିରିକିରି ଫୋପାଡ଼ି ଦେବେ। ଆମେ ତୁମର ଆଉ କେବଳ ତୁମ ସହ ହିଁ ରହିବୁ, ଏହିଭଳି ହଜାରେ ଥର କହୁଥିବା ଲୋକମାନେ ମଧ୍ୟ ଶେଷରେ ବଦଳି ଯାଆନ୍ତି। କୁହନ୍ତି କି ଜୀବନର ଶାନ୍ତି କେବଳ ଶ୍ମଶାନରେ ହିଁ ମିଳେ। ଗୋଟେ ଅଜବ କଥା, ଆଉ ଏଇଟା ଜୀବିତ ଥିବା ମଣିଷମାନେ ହିଁ କୁହନ୍ତି। ଆଜି ମୋ ମରଣ ମୋତେ ଏଇ କଥା କହି ଛାଡ଼ିଦେଲା କି ଯେବେ ତୁ ସତରେ ବଞ୍ଚିଯିବୁ, ସେବେ ମୋତେ ଜଣେଇଦେବୁ। ଏ ହୃଦୟ ମୁଁ ତୋ ସଚ୍ଚୋଟ ପଣିଆ ଦେଖିଦେଲି, ତୁ ମୋର, କିନ୍ତୁ ତୋ ପାଖରେ ସବୁବେଳେ ଅଭିଳାଷ କାଉ ଆର ଥାଏ। ଦିନେ କେହି ମୋତେ ପଚାରିଲା କି ଏତେ ଦୁଃଖ କାହିଁକି ଲେଖୁଛ, ଜୀବନରେ ଏମିତି କ'ଣ କଷ୍ଟ ଅଛି? ମୁଁ ବି ହସିକରି କହିଲି କି ଜୀବନକୁ ଶାନ୍ତି ଆଉ ଖୁସି ଦେଇଦେଲା ଭଳି ଏମିତି କେହି ଏପର୍ଯ୍ୟନ୍ତ ମିଳିନାହିଁ। ମୁଁ ନିଜ ଲୋକମାନଙ୍କୁ ପର ଲୋକମାନଙ୍କ ଭଳି ବ୍ୟବହାର କରିବାର ଦେଖିଛି, ଆଉ ଲୋକେ କୁହନ୍ତି ନିଜ ଲୋକ ସବୁବେଳେ ନିଜର ହିଁ ହୋଇଥାଏ। ଯେଉଁ ଜାଗାରୁ ଆପଣଙ୍କର ଇଜ୍ଜତ ସରିଯାଏ, ସେ ଜାଗାରେ କେବେ ବି ରହିବ ନାହିଁ। ସେଇଟା ଭଲ ପାଇବା ହଉ କିମ୍ବା କାହାର ହୃଦୟ, ସେଠି କେବେ ବି ବସିବ ନାହିଁ। ବିନା କାରଣରେ ଭଲ ପାଇବାରେ କେବେ କାହି କାନ୍ଦେ ନାହିଁ ବନ୍ଧୁ। ଯାହାକୁ ନିଜ ହୃଦୟ ଆଉ ମନରୁ ଚାହିଁବ, ସେ ନିଶ୍ଚିତ କନ୍ଦେଇବ। ନିଜକୁ ଏତେ ବି ସରଳ ବନେଇ ଦିଅନି ବନ୍ଧୁ କି ଯିଏ ବି ଆସିବ ଆପଣଙ୍କ ବ୍ୟବହାର କରି ଚାଲିଯିବ, କାହିଁକି ନା ଆପଣ ବି ଜାଣିଛନ୍ତି, ଯେତେବେଳେ ତାରରେ କରେଣ୍ଟ ନଥାଏ, ଲୋକ ସେଠି ଲୁଗାପଟା ଶୁଖେଇ ଦିଅନ୍ତି। କୋଉ ଲୋକଠାରୁ ବଦଲା ନବାରେ କିଛି ମଜା ନାହିଁ ବନ୍ଧୁ, ଅସଲି ମଜା ତ ବଦଳି ଯିବାରେ ହୋଇଥାଏ। ଦରକାର ପଡ଼ିଲେ ସତ କହି କାହାର ହୃଦୟ ଭାଙ୍ଗି ଦିଅ, କିନ୍ତୁ ମିଛ ପରଦା ପଛରେ କେବେ କାହା ଭରସା ଭାଙ୍ଗ ନାହିଁ। ସେଇ ମଣିଷ ବାସ୍ତବରେ ବୁଦ୍ଧିମାନ ମଣିଷ, ଯେଉଁ ମଣିଷ ରାଗରେ ଥିବା ସମୟରେ ମଧ୍ୟ ନିଜ ମୁହଁରୁ କୌଣସି ଗୋଟିଏ ବି ଭୁଲ କଥା ବାହାର କରେ ନାହିଁ। ଚାହିଁବାରେ ଆଉ ପାଇବାରେ ଆକାଶ ପାତାଳର ତଫାତ୍। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଭାବିବା କୌଣସି ଆବଶ୍ୟକ ନାହିଁ। ଆପଣ ନିଜେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାହା ଭାବିବା